ଦେଶ, ରାଜ୍ୟ ତଥା କର୍ତ୍ତବ୍ୟ ପ୍ରଥମ। ସ୍ୱାର୍ଥକୁ ପଛରେ ପକାଇ କର୍ତ୍ତବ୍ୟ ପ୍ରଥମ ବୋଲି କହିଛନ୍ତି ରାଜ୍ୟ ପୋଲିସର ଏହି ତିନି ଅଫିସର। କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସରେ କାର୍ଯ୍ୟରତ ଅନ୍ତର୍ଜାମୀ ବିଶ୍ୱାଳ କର୍ତ୍ତବ୍ୟକୁ ପ୍ରଥମ ଗୁରୁତ୍ୱ ଦେଇ ନିଜ ବିବାହ ଉତ୍ସବକୁ ଘୁଞ୍ଚାଇ ଦେଇଛନ୍ତି। ଚଳିତ ମାସ 17 ତାରିଖରେ ତାଙ୍କର ବାହାଘର ହେବାର ଥିଲା। ତେବେ ବର୍ତ୍ତମାନ କରୋନା ଭଳି କଠିନ ସ୍ଥିତିରେ ରାଜ୍ୟବାସୀ ସଂଘର୍ଷ କରୁଥିବା ବେଳେ ଲୋକଙ୍କ ସେବାକୁ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି। ସାମାଜିକ ଦୂରତ୍ୱ ନିୟମକୁ ପାଳନ କରି ସେ ତାଙ୍କ ବିବାହ ଉତ୍ସବକୁ ଘୁଞ୍ଚାଇ ଦେଇଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲାର ମହିଳା ପୋଲିସ ଏସ୍ଆଇ ଜୟସ୍ମିତା ବେହେରା ଆସନ୍ତା 27 ତାରିଖରେ ତାଙ୍କର ବିବାହ ଧାର୍ଯ୍ୟ ହୋଇଥିଲା। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଥିଲା। ତେବେ କରୋନା ସ୍ଥିତିକୁ ନେଇ ସେ ମଧ୍ୟ ତାଙ୍କର ବିବାହକୁ ଘୁଞ୍ଚାଇ ଦେଇ ଉଦାହରଣ ସୃଷ୍ଟି କରିଛନ୍ତି। ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ ଅନ୍ୟ ଜଣେ ପୋଲିସ ଏସ୍ଆଇ ହେଉଛନ୍ତି ମାନସ କୁମାର ସାହୁ। ଆସନ୍ତା 26 ତାରିଖରେ ତାଙ୍କର ବିବାହ ତାରିଖ ଠିକ୍ ହୋଇଥିଲା। ତେବେ ବର୍ତ୍ତମାନ ସ୍ଥିତିରେ ଲୋକଙ୍କ ଜୀବନ ରକ୍ଷା ତାଙ୍କର ଗୁରୁ ଦାୟିତ୍ୱ ବୋଲି ସେ କହିଛନ୍ତି। ଏଥିପାଇଁ ସେମାନଙ୍କୁ ଅନେକ ପ୍ରଶଂସା ମଧ୍ୟ ମିଳୁଛି।